ରଙ୍ଗୀନ ଦଶହରା ବୋଲି ପ୍ରମାଣିତ ହେଇଗଲା ଏବଂ ମାଙ୍କ ଆଶୀର୍ବାଦରୁ ମା ଭଗବତୀ, ମା ଦକ୍ଷିଣକାଳୀ, ମା ଆମର ବସନ୍ତଦେଇ ଏବଂ କନକ ଦୁର୍ଗା ମାଙ୍କର ଚାରୋଟି ମା ଯେପରି ଭାବରେ ଜୟପୁର ସହର ପରିକ୍ରମା କରିଛନ୍ତି, ଯୋଉ ଲକ୍ଷ ଲକ୍ଷାଧିକ ଲୋକ ଆସିଛନ୍ତି, ଭକ୍ତ ଲକ୍ଷାଧିକ, ଜାତି ଧର୍ମ ଦଳମତ ନିର୍ବିଶେଷରେ ଲକ୍ଷାଧିକ ଲୋକ ଆସିଛନ୍ତି। ଏବଂ ମୋର ବହୁ ବର୍ଷର ଏକ୍ସପିରିଏନ୍ସରେ ଯେତେବେଳେ ଆମେ ରାବଣ ପଟେ ଲକ୍ଷାଧିକ ଲୋକ ଥିଲେ, ଜୟପୁର ସହର ଟୋଟାଲି ଚାଲି ହେଲାନି। ଆଜି ଜୟପୁର ସହର ମାଙ୍କର ଯୋଉ ମେଢ଼ ଆସିଲା, ଆମେ ଚାଲି ପାରିଲୁନି। ମୁଁ ମାଙ୍କୁ ଡାକିଲି, ହେ ମା, କୌଣସି ଘଟଣା ନ ଘଟୁ, ତୋର ପାଇଁ, ତୋତେ ଦେଖିବା ପାଇଁ ସବୁ ଭକ୍ତ ଆସିଛନ୍ତି, ବିଶେଷ କରି ମହିଳାମାନେ, ଗାଁ ଗହଳିର ଆଦିବାସୀ ମହିଳାଠୁ ଆରମ୍ଭ କରି ସହରର ମହିଳାମାନେ ବି ବାହାରିଛନ୍ତି। ଏଇଟା ପ୍ରମାଣିତ ହେଲା ଯେ ଆଗରୁ ମହିଳାମାନେ ଆସୁନଥିଲେ, ବାହାରୁ ନଥିଲେ, ଏବେ ଲୋକ ବି ବହୁତ କମୁଥିଲେ, କମ୍ ଥିଲେ। ଏ ପାଗକୁ ମହିଳାମାନଙ୍କର ଯୋଉ ଆଗମନ, ଏ ମନରେ ଅତି ଆନନ୍ଦ ଲାଗିଛି। ଏବଂ ମୁଁ ତ ନିଶ୍ଚିତ ଭାବରେ ମା ଏବଂ ମାଙ୍କ ଆଶୀର୍ବାଦରୁ ହିଁ ଏତେ ଲୋକ ଜନସମାଗମ ହେଇଛି। ବହୁତ ଡିସିପ୍ଲିନ, ପୋଲିସ ବାଲା ବି ଭଲ କାମ କରିଛନ୍ତି, ବହୁତ ଭଲ ହେଇଛି। ଏବଂ ଆଶା କରୁଛି ମାଙ୍କ ଆଶୀର୍ବାଦ ନଥିଲେ ଏମିତି ହେଇପାରିନଥାନ୍ତା।